ମୁଁ ରାସ୍ତାରେ ଆସିଲା ବେଳେ ଦେଖିଲି ଏ ଯାତ୍ରା ପାର୍ଟି ଖାଲି ଯାତ୍ରା କରୁଛନ୍ତି, ଖାଲି ପୋଷ୍ଟର ବ୍ୟାନରରେ ଛାଇଛନ୍ତି। କ'ଣ ନା ପ୍ରଧାନମନ୍ତ୍ରୀ ଆସୁଛନ୍ତି। ଗଲାଥର ପ୍ରଧାନମନ୍ତ୍ରୀ ଆସିଥିଲେ, ଆପଣ ଦେଖିଥିବେ ଭୁବନେଶ୍ୱରରେ ଜଣଙ୍କର ମୁଣ୍ଡ ଗଡ଼ିଥିଲା। ଆଜି ନାରୀ ନିର୍ଯାତନା ଯେଉଁଭଳିଆ ଭାବରେ ବଢ଼ିଛି, ଆପଣ ଗୋପାଳପୁରରେ ଗୋଟେ ଛାତ୍ରୀ ଯାଇ ବେଳାଭୂମିରେ ବୁଲି ପାରିବନି, ବାରିପଦାରେ ଗୋଟେ ମହିଳା ଘରେ ଶାନ୍ତିରେ ରହିପାରିବନି, କେନ୍ଦ୍ରାପଡ଼ାରେ ଗୋଟେ ଯୋଗଗୁରୁ ତା ଘରେ ଶାନ୍ତିରେ ରହିପାରିବନି। ଘରୁ ମହିଳାକୁ ଟେକି ନେଇ ଗଣଦୁଷ୍କର୍ମ କରୁଛନ୍ତି। ଛାତ୍ରୀଟେ ଘରୁ ଯାଇ ବାହାରେ ବୁଲି ପାରୁନି। 7 ବର୍ଷର ପିପିଲିରେ ଗୋଟେ ଝିଅଟେ ଯିଏକି ଫେରିବାଲା ଆସିଲା, ତାକୁ ଦୁଷ୍କର୍ମ କଲା। ଯଦି ଆଜି ଓଡ଼ିଶା ଯେଉଁ ଶାନ୍ତିର ବାର୍ତ୍ତା ଦେଉଥିଲା, ଶାନ୍ତିର ରାଜ୍ୟ ଥିଲା, ଆଜି ସେଇ ଓଡ଼ିଶାକୁ ଯେଉଁଭଳି ଭାବରେ ଏମାନେ ଦୁର୍ନୀତି କରୁଛନ୍ତି, ଅତ୍ୟାଚାର କରୁଛନ୍ତି, କହୁଛନ୍ତି କ'ଣ ନା ଆମର ବର୍ଷେ ଆମେ ସଫଳତା, ଯେଉଁଟାକି ସଫଳତାକୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏଠି, ପ୍ରଧାନମନ୍ତ୍ରୀ ଆସିକିନା ସଫଳତା ଗାନ କରିବେ। କ'ଣ କରିଛନ୍ତି? ଯେଉଁ ଚଟାଣ, ଶକ୍ତ ଚଟାଣ ନବୀନ ବାବୁ କରିଥିଲେ, ସେ ଶକ୍ତ ଚଟାଣ ଉପରେ ଗୋଟେ ମିଛର ସରକାର ବିଜେପି ସରକାର କରିଛି। ଯେଉଁ ମିଛ ସରକାରକୁ ଆଜି ମହିଳାମାନେ ସୁଭଦ୍ରା ଯୋଜନା କରିକିନା ବାହା ବାହା ନେଉଛନ୍ତି। ଗୋଟେ ମା ୫,୦୦୦ ଟଙ୍କାରେ ସଶକ୍ତ ହେବ? ଗୋଟେ 800 ଟଙ୍କା ଚାଷୀକି ଦେଉଛନ୍ତି, କଟନୀ ଛଟନୀ କରିକିନା ଅଧା ଧାନ କାଟି ଦେଉଛନ୍ତି, ଗୋଟେ ଚାଷୀ ସଶକ୍ତ ହେବ? ନା ଯୁବକମାନଙ୍କର ଯେଉଁ ତାଙ୍କର ଛାତ୍ରବୃତ୍ତି କାଟିଲେ ଗୋଟେ ସଶକ୍ତ ଓଡ଼ିଶାର ଭୂମି ଆଜି ଗୋଟେ ଛାତ୍ର ବାହାରି ପାରିବ? ତେଣୁ ଆର ଉଚିତ ଜବାବ ଠିକ୍ ସମୟରେ ଲୋକ ଦେବେ, ଆଉ ଯେଉଁ ସେଇ ଠିକ୍ ସମୟକୁ ଲୋକମାନେ ଅପେକ୍ଷା କରିକିନା ରହିଛନ୍ତି।
ଭାବେ।